ଗୋଟେ ଟାଇପ୍ର ଡାଲି ଖାଇ ଖାଇ ବୋର୍ ଲାଗଲାନ ନା, ତ ଆଜିକା ମୁଇଁ ବନଉଛେ ଆଲୁ ଡାଲି। ଏଇଟା ଡାଲିକେ ଦେଖ, ସିଝେଇ ସୁଝା କରି ରଖିଦେଇଛେ। ସିଝାଲା ପରେ ଏଇଟା ଆଲୁ ବି ସିଝେଇ ଦେଇଥିଲି। ଆଲୁ ସିଝାରେ ଏଇଟା ଗାଜର ଟିକେ ପକେଇ ଦେଇଛେ ଆର୍ ପିଆଜ ଚୁନ ଚୁନ କରି କାଟି କରି ପକେଇ ଦେଇଛେ। କଡ଼େଇରେ ଏଇଟା ତେଲ ଦେଇଦେଲି, ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ ପକେଇଦେଲି। ତାପରେ ରସୁଣ ଏଇଟା ଚାରି ପାଞ୍ଚଟା ହେବା ପକେଇଦେଲି। ତାପରେ ପିଆଜ ଏଇଟା ଗୋଟେ ଚୁନ ଚୁନ କରି କାଟି ପକେଇଦେଲି। ତାପରେ ମିର୍ଚା ଏଇଟା କଞ୍ଚା ମିର୍ଚା ଦୁଇଟା ଦେଲା ପରେ ଅଦା ଟିକେ ଛେଞ୍ଚି କରି ପକେଇଦେଲି। ଇନେ ଦଉଛେ ଟମାଟର। ଟମାଟର ଏଇଟା ବଡ଼ ସାଇଜ୍ର ଗୋଟେ କାଟି କରି ପକେଇ ଦଉଛେ। ଟମାଟର ଏଇଟା ଟିକେ ଭାଜି ଦେଲା ପରେ ସେନେ ହିଙ୍ଗୁ ଅଧ ଚାମଚ ହେବା ପକେଇଦେଲି। ହିଙ୍ଗୁ ଦେଲା ପରେ ଏଇଟା ଦଉଛେ ଧନିଆ ପାଉଡ଼ର ଅଧ ଚାମଚ। ତାପରେ ଏଇଟା ଇଣ୍ଟରେଷ୍ଟିଂ କାଣା ଦଉଛେ କହ ତ? ଏଇଟା ହେଲା ମିଟ୍ ମସଲା ଅଧ ଚାମଚ ଦେଇକରି ଏଇଟାକେ ଭଲସେ ଘାଟି ଦେଲି। ତାପରେ ଦେଖ, ଟମାଟର ବି ବିଲି ଗଲାନ। ତାପରେ ଆଲୁ ଚଟକା ଯେନ୍ ଥିଲା, ଆଲୁ ଚଟକାକେ ପକେଇଦେଲି। ଏଇ ଆଲୁ ଚଟକାରେ ନା ମାନେ ସିଝେଇ ଦେଲା ବେଲେ ଟିକେ ଲୁଣ ଦେଇଛେ ହେଲା, ତ ଲୁଣ ଦେଇକରି ତାପରେ ଦେଖ, କସ୍ତୁରୀ ମେଥି ଏଇଟା ପକେଇଦେଲି। କସ୍ତୁରୀ ମେଥି ଅଧ ଚାମଚ ଦେଇକରି ତାପରେ ଏଇଟାକେ ଭଲସେ ମେସ୍ କରିଦଉଛେ। ଭଲସେ ଘାଟି ଦେଲା ପରେ ତାପରେ ଡାଲି ଏଇଟା ସିଝେଇଥିଲି। ଡାଲିରେ ଏଇଟା ମୁଇଁ ନିକେ ଟିକେ ନ ଜଷ୍ଟ ଲୁଣ ଦେଇଛେ, ଆଉ ଯେନ୍ତା ସିଝାବାର କଥା ସେନ୍ତା ହଳଦୀ ହଳଦା ଦେଇକରି ସବୁ ସିଝେଇ ସୁଝା କରି ଡାଲି ପାଣି ବନାଲି। ଡାଲି ଏଇଟା ଦେଖ, ରୋକି ଦେଲା ପରେ ସେନେ ଟିକେ ଜଷ୍ଟ ଟିକେ ଲୁଣ ଦଉଛେ, କାଜି ଆଲୁ ଚଟକା ଆଉ ଡାଲିରେ ତ ଅଲରେଡ଼ି ଦେଇଛେ, ଫିର୍ ତ ଦୁଇ ଆଡ଼େ ଲାଗବା ବୋଲିକରି ମୁଇଁ ସେଇ ହିସାବରେ ଲୁଣ ଟିକେ ପକେଇଦେଲି। ତ ଦେଖ, ମୋର ବନିଗଲା ଆଲୁ ଡାଲି, ବହୁତ ଭଲ ଲାଗ୍ସି।